ନବରଙ୍ଗପୁରରେ ଜମିଲା ପୂଜା ବଜାର। ଦଶହରା ଶେଷ ହୋଇଯାଇଛି, ଆଉ ଆଗକୁ ଆସୁଛି ଦୀପାବଳି। ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ସହର। ତେଣୁ ଉମରକୋଟରେ ଦୋକାନଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଲାଣି। ଚଳିତ ବର୍ଷ ଭଲ ଚାଷ ହୋଇଥିବାରୁ ଅଧିକ କିଣାକିଣି ହେବାର ବି ଆଶା ବାନ୍ଧିଛନ୍ତି ବ୍ୟବସାୟୀମାନେ। ଚାଲନ୍ତୁ ଦେଖିବା ନବରଙ୍ଗପୁରର ଦୀପାବଳି ମାର୍କେଟ।
ଦଶହରା ପରେ ଆସୁଛି ଦୀପାବଳି। ଉମରକୋଟରେ ଜମିଲା ପୂଜା ବଜାର। ଲୁଗା ବଜାରରେ ଲାଗିଛି ଗହଳି। ଗ୍ରାହକ କିଣୁଛନ୍ତି ମନ ମୁତାବକ ଡ୍ରେସ୍, ଶାଢ଼ୀ ଓ ଅନ୍ୟ ପୋଷାକ। ସେପଟେ ପାର୍ବଣ ବଜାରକୁ ଦୃଷ୍ଟିରେ ରଖି ବ୍ୟବସାୟୀ ମଧ୍ୟ ଦେଉଛନ୍ତି ରିହାତି ପରେ ରିହାତି। ଆପଣ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ ଭାବେ ପରିଚିତ ଉମରକୋଟ ବଜାରର ଦୃଶ୍ୟ। ଦଶହରା ଶେଷ ହେବା ପରେ ଦୀପାବଳି ପାଇଁ ଲୋକେ ଆରମ୍ଭ କରିଛନ୍ତି ଲୁଗାପଟା କିଣାକିଣି। ଆଉ ଚଳିତ ବର୍ଷ ଭଲ ଚାଷ ହୋଇଥିବାରୁ ଦି ପଇସା ଅଧିକ ରୋଜଗାରର ମଧ୍ୟ ଆଶା ବାନ୍ଧିଛନ୍ତି ଉମରକୋଟର ଲୁଗା ବ୍ୟବସାୟୀ।
ମୁଁ ତ ବହୁତ ଏନ୍ଜୟ କରୁଛି। ଆଉ ଏଇ ଦଶହରା ପାଇଁ ଆମ ଘରେ ସମସ୍ତଙ୍କର ପାଇଁ, ଫ୍ୟାମିଲି ପାଇଁ ମୁଁ କପଡ଼ା କିଣିବା ପାଇଁ ଆସିଛି। ଆଉ ଏଇ ନ୍ୟୁ କଳିଙ୍ଗରେ ଏଇଠି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପଟା ଥାଏ, ତ ସେଇଟା ପାଇଁ ଏଇଠି ଆସିଛି। ଆଉ ମୋ ଫ୍ୟାମିଲି ସମସ୍ତଙ୍କର ପାଇଁ ନେବି, ଏଇଠୁ ଡ୍ରେସ୍ କିଣିକି ନେବି।
ଏ ବର୍ଷ ଆମର ବେପାର ଭଲ ଅଛି। କଷ୍ଟମର ପାଇଁ ବେନିଫିଟ୍ କରୁଛୁ, ରେଟ୍ କମ୍ ରଖିଛୁ, ଏକ ନମ୍ବର କ୍ୱାଲିଟି ଅଛି।
ଭଳିକି ଭଳି ଡିଜାଇନ, କିସମ କିସମର ଡ୍ରେସ୍ ମାଟେରିଆଲ ଗ୍ରାହକଙ୍କ ମନ ମୋହୁଛି। ସହରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କପଡ଼ା ଦୋକାନ ରହିଥିବା ବେଳେ ବ୍ୟବସାୟୀ ସୁଦୂର ସୁରତ ଓ କୋଲକାତାରୁ ସିଧାସଳଖ ଫ୍ୟାକ୍ଟ୍ରିରୁ ଲୁଗା କିଣିଛନ୍ତି। ଜିଲ୍ଲାରେ ବଙ୍ଗୀୟ ତଥା ଅଣଓଡ଼ିଆ ସମ୍ପ୍ରଦାୟ ଅଧିକ ଥିବାରୁ ଦୀପାବଳିରେ ଅଧିକ କିଣାକିଣି ହେବାର ବ୍ୟବସାୟୀ କହୁଛନ୍ତି। ଏଠାକାର ଲୋକଙ୍କ ପାଇଁ ମକା ଚାଷ ହେଉଛି ଆୟର ମୁଖ୍ୟ ଉତ୍ସ। ଆଉ ଚଳିତ ବର୍ଷ ଭଲ ମକା ଚାଷ ହୋଇଥିବାରୁ ଅଧିକ କିଣାକିଣି କରିବାକୁ ବାସିନ୍ଦା ପସନ୍ଦ କରିଥିବା କୁହାଯାଉଛି।
ବହୁତ ବଢ଼ିଆ ରେଟ୍ ରଖିଛୁ। କମ୍ପିଟିସନ୍ ମାର୍କେଟ ଅଛି। ଗୁଡ଼ାଏ ଦୋକାନ ଏଇଠି ଖୋଲା ହେଲାଣି, ବହୁତ ବଢ଼ିଆ ସୋରୁମ୍ ଯାକ ହେଲାଣି, ଆଉ ସେ ହିସାବରେ ଭଲ ବ୍ୟାପାର ମଧ୍ୟ ହେଇଛି। ଚନ୍ଦାହାଣ୍ଡି, ରାୟଗଡ଼, ଝରିଗାଁ, ଡାବୁଗାଁ ଅଞ୍ଚଳ, ମାନେ ସବୁ ପାଖାପାଖି ପୁରା 30 କିଲୋମିଟର ସରାଉଣ୍ଡିଂ ଏରିଆର ଲୋକ ମାର୍କେଟିଂ କରିବାକୁ ଆସୁଛନ୍ତି। ଛତିଶଗଡ଼ ପାଖର ଲୋକ ମଧ୍ୟ ଏଇଠି ଆସି ମାର୍କେଟିଂ କରୁଛନ୍ତି। ବହୁତ ଶସ୍ତା ରେଟ୍ରେ ଭଲ ଜିନିଷ ଏଠି ମିଳିବାକୁ ପାଇବ।
ଆମେ ଡିଆଙ୍କର ଆସୁଛି ବୈଷ୍ଣବୀ ଦୋକାନରେ, ଆମ ପରିବାର ପାଇଁ ଶାଢ଼ୀ ପଟା ଲୁଗାପଟା ନେବା ପାଇଁ ଦଶହରା ପାଇଁ ଆସୁଛି। ରେଟ୍ ଠିକ୍ ଅଛି, 2000, 3000, 1500, 1200, 1000, ଯିଏ ଯେମିତି ନେଲେ ସେମିତି ଅଛି।
ଉମରକୋଟରେ ଭେରାଇଟିଜ୍ ବହୁତ ମିଳେ, ଯେଉଁଟାକି ନବରଙ୍ଗପୁର ମାର୍କେଟରେ ମଧ୍ୟ ମିଳେ ନାହିଁ। ରେଟ୍ଟା ଠିକ୍ଠାକ୍ ଅଛି। ଆମ ରେଟ୍ଟା ଆମେ କନଫିଡେନ୍ସ ଅଛି, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଭଲ ରେଟ୍ ଅଛି। କାଲକାଟାରୁ ଆସେ ଆମର, ସୁରତରୁ ଆସେ, ଅହମଦାବାଦରୁ ଆସେ, ଇନ୍ଦୋର, ଏସବୁ ଜାଗାରୁ ଆମେ କଲେକ୍ସନ୍ କରୁ। ପରଚେଜିଂ କଷ୍ଟଟା କମ୍ ଅଛି, ସେଥିପାଇଁ ଆମେ ଟିକେ କମ୍ରେ ଦେଇପାରୁ।
ଦଶହରାରେ ମଧ୍ୟ ଉମରକୋଟର ଲୁଗା ବ୍ୟବସାୟୀ ଭଲ ରୋଜଗାର କରିଥିଲେ, ଆଉ ଦୀପାବଳିରେ ମଧ୍ୟ ଭଲ ବ୍ୟବସାୟ ହେବ। ଗହଳିରୁ ଏତିକି ଅନ୍ତତଃ ନିଶ୍ଚିତ ହୋଇଛି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।